ଝାରଖଣ୍ଡ ରାଜ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ରାସ୍ତାଗୁଡ଼ିକୁ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥା ଯାଞ୍ଚ ମଧ୍ୟ କରାଯାଉଛି। ପୋଲିସ ଓ ଜିଏସଟି ବିଭାଗର ମିଳିତ ଭାବେ ବିଭିନ୍ନ ସ୍ଥାନରେ ମିଳିତ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲାର ସିମାନ୍ତ ଜାମଶୋଳା, ସାରସକଣା, ତିରିଂ, ବହଳଦା ଆଦି ସ୍ଥାନମାନଙ୍କରେ ଉଭୟ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏହି ଯାଞ୍ଚ କରାଯାଉଛି। ନିର୍ବାଚନ ଜନିତ କୌଣସି ଅପରାଧ କାର୍ଯ୍ୟକଳାପ, ଗତିବିଧି ଏବଂ କୌଣସି ଟଙ୍କା କାରବାରରେ ଯେଭଳି ନ ହୁଏ ସେ ନେଇ ଧ୍ୟାନ ରଖାଯାଇଛି। ଗତକାଲି ରାତିରେ ଜାମଶୋଳାଠାରେ ଉଭୟ ବିଭାଗ ପକ୍ଷରୁ ଗାଡ଼ି ମଟରକୁ ଅଟକାଇ ଯାଞ୍ଚ କରିବାକୁ ଦେଖିବା ମିଳିଥିଲା। ମୟୁରଭଞ୍ଜ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମଭୂମ, ପୂର୍ବସିଂହଭୁମ, ଷଢେଇକଳା, ଖରସୁଆଁ ଆଦି ଜିଲ୍ଲାର ମଝିଗାଓ, ଖରସୁଆଁ, ପଟକା, ଘାଟସିଲା, ବହଡାଗୋଡା ଆଦି ନିର୍ବାଚନୀ ମଣ୍ଡଳୀ ରହିଛି। ଆଜି ଝାଡ଼ଖଣ୍ଡ ରାଜ୍ୟର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବାରିପଦାରୁ ଚନ୍ଦ୍ରରାୟ ହାଁସଦାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।